କରୋନା ଟିକାକରଣକୁ ନେଇ ଆସିଲା ବଡ଼ ଖବର। ଆସନ୍ତା 16 ତାରିଖରୁ ସାରା ଦେଶରେ ଆରମ୍ଭ ହେବ କରୋନା ଟିକାକରଣ। ପ୍ରାଥମିକ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ କରୋନାର ସମ୍ମୁଖ ଯୋଦ୍ଧାଙ୍କୁ ଟିକା ଦିଆଯିବ। ଏଥିପାଇଁ ପ୍ରାୟ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ତାଲିକା ପ୍ରସ୍ତୁତ କରାଯାଇସାରିଛି। ସେହିଭଳି 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ 50 ବର୍ଷରୁ କମ୍ ଏକାଧିକ ରୋଗରେ ପୀଡ଼ିତ ଲୋକଙ୍କୁ ଟିକା ଦିଆଯିବ। ଆଜି ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଦେଶବାସୀଙ୍କୁ ମାଗଣାରେ କରୋନା ଟିକା ଦେବା ପାଇଁ କେନ୍ଦ୍ର ସରକାରଙ୍କୁ ଅପିଲ କରିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲ କହିଛନ୍ତି, ଭୟଙ୍କର ମହାମାରୀଠୁ ଦେଶବାସୀଙ୍କୁ ସୁରକ୍ଷିତ ରଖିବା ନିହାତି ଆବଶ୍ୟକ। ଦେଶବାସୀଙ୍କୁ ମାଗଣାରେ ଟିକା ଦିଆଯାଉ। ସୋମବାର ପ୍ରଧାନମନ୍ତ୍ରୀଙ୍କ ସହ ବସିବାକୁ ଥିବା ବୈଠକରେ କେଜରିୱାଲ ଏହି ପ୍ରସଙ୍ଗ ଉଠାଇପାରନ୍ତି। ଜାନୁଆରୀ 11ରେ ପ୍ରଧାନମନ୍ତ୍ରୀ ମୋଦି ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀଙ୍କ ସହ ଏକ ଭର୍ଚୁଆଲ ବୈଠକ କରିବେ। ସାରା ଦେଶରେ କରୋନା ଟିକାକରଣ ଆରମ୍ଭ ପୂର୍ବ ପ୍ରସ୍ତୁତି ସମୀକ୍ଷା କରିବେ। ଗୋଟେପଟେ ବ୍ରିଟେନରୁ ଆରମ୍ଭ ହୋଇଥିବା କରୋନାର ନୂଆ ଷ୍ଟ୍ରେନ୍ ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ବେଳେ ଅନ୍ୟପଟେ ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ହ୍ରାସ ପାଉଛି। ଗତ 24 ଘଣ୍ଟାରେ 18,222 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 1,04,31,000 ଟପିଛି। ସେହିପରି ଗତ 24 ଘଣ୍ଟାରେ 228 ଜଣଙ୍କ ପ୍ରାଣ ନେଇଛି ମହାମାରୀ। ମୋଟ ମୃତକଙ୍କ ସଂଖ୍ୟା 1,50,289ରେ ପହଞ୍ଚିଛି। ସେହିପରି ନୂଆ ଷ୍ଟ୍ରେନ୍ରେ ଏପର୍ଯ୍ୟନ୍ତ 90 ଜଣ ଆକ୍ରାନ୍ତ ହୋଇଥିବା ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଲ୍ଏସିରୁ ଆସିଛି ବଡ଼ ଖବର। ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ଆର୍ମି ସୈନିକଙ୍କୁ ଅଟକ ରଖିଛନ୍ତି ଭାରତୀୟ ସେନା। ବାଟ ଭୁଲିଯାଇ ପିପଲ ଲିବରେସନ ପାର୍ଟିର ସୈନିକ ଭାରତୀୟ ସୀମା ଭିତରେ ଅନୁପ୍ରବେଶ କରିଥିବା ଜଣାପଡ଼ିଛି। ଚୀନ ଆର୍ମିର ସେନାକୁ ଜେରା କରାଯାଉଛି। ତେବେ ଭାରତୀୟ ସେନା କହିଛି, ପ୍ରକୃତରେ କେଉଁ ପରିସ୍ଥିତିରେ ଚୀନ ଆର୍ମି ସୈନିକ ଭାରତ ସୀମାରେ ଅନୁପ୍ରବେଶ କରିଥିଲେ ସେ ନେଇ ତଦନ୍ତ କରାଯିବ। ବିଜେପିର ମିଶନ ପଶ୍ଚିମବଙ୍ଗ। ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଆଜି ସକାଳେ କୋଲକାତାରୁ ବର୍ଦ୍ଧମାନରେ ପହଞ୍ଚିଥିଲେ। ବର୍ଦ୍ଧମାନରେ ବିଶାଳ ରୋଡ୍ ଶୋ କରିଛନ୍ତି ଜେପି ନଡ୍ଡା। ହଜାର ହଜାର ସଂଖ୍ୟକ ସମର୍ଥକ ଓ କର୍ମୀଙ୍କ ଗହଣରେ ପ୍ରାୟ 10 କିଲୋମିଟର ପର୍ଯ୍ୟନ୍ତ ରୋଡ୍ ଶୋ କରିଛନ୍ତି ନଡ୍ଡା। ବର୍ଦ୍ଧମାନଠୁ ଗୋଟେ ମୁଠା ଚାଉଳ ସଂଗ୍ରହ ଅଭିଯାନ ଆରମ୍ଭ କରିଛି ବିଜେପି। ପଶ୍ଚିମବଙ୍ଗର 23ଟି ଜିଲ୍ଲାର 48,000 ଗାଁରେ ପହଞ୍ଚି ଏଭଳି ମୁଠାଏ ଚାଉଳ ସଂଗ୍ରହ କରିବା ପାଇଁ ଲକ୍ଷ୍ୟ ରଖିଛି ବିଜେପି। ଏଭଳି 74 ଲକ୍ଷ ଚାଷୀଙ୍କ ନିକଟରେ ପହଞ୍ଚିବ ଦଳ। ବର୍ଦ୍ଧମାନରେ ପହଞ୍ଚିବା ପରେ ରାଧା ଗୋବିନ୍ଦ ମନ୍ଦିର ଯାଇଥିଲେ ନଡ୍ଡା। ଏଠାରେ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା ସେ କରିଥିଲେ। ଏଥରକର ନିର୍ବାଚନରେ ବଙ୍ଗରେ ବିଜେପି ସରକାର ଗଠନ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ନଡ୍ଡା। ବର୍ଦ୍ଧମାନର ଜଗଦାନନ୍ଦ ଗାଁରେ ପହଞ୍ଚି ଚାଷୀ ପରିବାରକୁ ଭେଟିଛନ୍ତି ଜେପି ନଡ୍ଡା। ବିଜେପି ପ୍ରଦେଶ ମୁଖ୍ୟ ଦିଲ୍ଲୀପ ଘୋଷ ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଚାଷୀ ପରିବାରରେ ମଧ୍ୟାହ୍ନ ଭୋଜନ କରିଛନ୍ତି। ବର୍ଦ୍ଧମାନରେ ଜନସଭାକୁ ସମ୍ବୋଧିତ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଉପରେ ବର୍ଷିଛନ୍ତି ନଡ୍ଡା। ମହାରାଷ୍ଟ୍ର ଭଣ୍ଡାରସ୍ଥିତ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାକୁ ନେଇ ସାରା ଦେଶରେ ଦୁଃଖ ପ୍ରକାଶ ପାଇଛି। 10 ଜଣ ଶିଶୁଙ୍କ ମୃତ୍ୟୁ ଘଟଣାକୁ ନେଇ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ। ଆହତ ଶିଶୁଙ୍କ ଆରୋଗ୍ୟ କାମନା କରିଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଆହତ ଶିଶୁଙ୍କ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଘଟଣାରେ ଦୁଃଖ ପ୍ରକାଶ କରିବା ସହ ସ୍ୱାସ୍ଥ୍ୟମନ୍ତ୍ରୀ ରାଜେଶ ଟୋପେ, ଜିଲ୍ଲାପାଳ ଓ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି। ଦୁର୍ଘଟଣାର ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମୃତ ଶିଶୁଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପା ରାଶି ଘୋଷଣା କରିଛନ୍ତି ସରକାର। ଗତକାଲି ବିଳମ୍ବିତ ରାତିରେ ସର୍ଟ ସର୍କିଟ୍ ଯୋଗୁଁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଥିଲା। ନିଆଁ ଲାଗିବା ପରେ ଧୀରେ ଧୀରେ ଏହା ପୂରା ହସ୍ପିଟାଲକୁ ବ୍ୟାପିଥିଲା। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି 7 ଜଣ ଶିଶୁଙ୍କୁ ଉଦ୍ଧାର କରିଥିଲେ ବି 10 ଜଣଙ୍କ ଜୀବନ ରକ୍ଷା କରିପାରିନଥିଲା। ଏନ୍ସିପିସିଆର୍ ବା ଜାତୀୟ ଶିଶୁ ଅଧିକାର ସଂରକ୍ଷଣ ଆୟୋଗ ଭଣ୍ଡାର ଜିଲ୍ଲାପାଳଙ୍କୁ ପତ୍ର ଲେଖିଛନ୍ତି। ଅଗ୍ନିକାଣ୍ଡ ଘଟଣାର ତଦନ୍ତ କରିବା ସହ 48 ଘଣ୍ଟା ଭିତରେ ରିପୋର୍ଟ ଦେବାକୁ କହିଛନ୍ତି। ଘଟଣାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପୂର୍ବତନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡଣବିସ କହିଛନ୍ତି, ରାଜ୍ୟ ସରକାର ମୃତକଙ୍କ ପରିବାରକୁ 5 ଲକ୍ଷ ବଦଳରେ 10 ଲକ୍ଷ ଟଙ୍କା ସାହାଯ୍ୟ କରିବା ଉଚିତ।
ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଘଟଣା ପରେ ତତ୍ପର ହୋଇପଡ଼ିଛି ମହାରାଷ୍ଟ୍ର ସରକାର। ରାଜ୍ୟର ସମସ୍ତ ଡାକ୍ତରଖାନାରେ ଅଡିଟ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ଅଜିତ ପୱାର। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଥିବା କହିଛନ୍ତି ମହାରାଷ୍ଟ୍ର ଗୃହମନ୍ତ୍ରୀ ଅନିଲ ଦେଶମୁଖ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। 45 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଦିଲ୍ଲୀ ସୀମାବର୍ତ୍ତୀ ଇଲାକାରେ ଧାରଣା ଦେଇଛନ୍ତି ଶହ ଶହ ସଂଖ୍ୟକ ଚାଷୀ। ଅନ୍ୟପଟେ ଗତକାଲି ସରକାର ଓ ଚାଷୀଙ୍କ ଅଷ୍ଟମ ରାଉଣ୍ଡ ବୈଠକ ବିଫଳ ହୋଇଛି। ନଜରରେ ରହିଛି ଜାନୁଆରୀ 15ରେ ବସିବାକୁ ଥିବା ବୈଠକ ଉପରେ। ଅନ୍ୟପଟେ ଚାଷୀ ନେତା ରାକେଶ ଟିକୈତ କହିଛନ୍ତି, ଚାଷୀଙ୍କ ଆନ୍ଦୋଳନ ଦୀର୍ଘ ଦିନ ଧରି ଚାଲିବା ସମ୍ଭାବନା ବୃଦ୍ଧି ପାଉଛି। କାରଣ ଅଷ୍ଟମ ରାଉଣ୍ଡ ବୈଠକରେ କୌଣସି ନିଷ୍କର୍ଷ ବାହାରିଲାନି। ସରକାର ନିଜ ଜିଦ୍ରେ ଅଡ଼ି ବସିଥିବା ବେଳେ ଚାଷୀ ବି ନିଜ ଦାବିରେ ଅଟଳ ରହିବେ। ଦିଲ୍ଲୀରେ ବର୍ଷା ଛାଡ଼ିଛି, ହେଲେ ଆନ୍ଦୋଳନ କରୁଥିବା ଚାଷୀଙ୍କ ପାଇଁ ସମସ୍ୟା ବଢ଼ିଛି। ବର୍ଷା ପାଣି ଜମାଟ ବାନ୍ଧିଥିବା ଜାଗାଗୁଡ଼ିକ ଏବେ ମାଟି କାଦୁଅରେ ଭର୍ତ୍ତି। ଏବେ ଏହାକୁ ସଫା କରିବା ପାଇଁ ପଞ୍ଜାବରୁ ଦିଲ୍ଲୀ ଆସିଛନ୍ତି ପଞ୍ଜାବ ଯୁବ ସଂଗଠନ। ଏଠାରେ ପହଞ୍ଚି ଶିବିର ସଫା କରିବା ସହ ରହିବା ବ୍ୟବସ୍ଥାକୁ ସୁଧାରିଛନ୍ତି। ଚାଷୀଙ୍କୁ ସୁବିଧା ଦେଲେ ଦିଲ୍ଲୀ ସରକାର। ସିଙ୍ଘୁ ପରେ ଏବେ ଟିକ୍ରି ବର୍ଡରରେ ଲଗାଇଛନ୍ତି ୱାଇଫାଇ। କିଛିଦିନ ହେବ ଏଠାରେ ଆନ୍ଦୋଳନ କରୁଥିବା ଚାଷୀ ୱାଇଫାଇ ସେବା ଯୋଗାଇବା ପାଇଁ ଦାବି କରିଆସୁଥିଲେ। ଆଜି ମଧ୍ୟ 11 ଜଣ ଚାଷୀ ଉପବାସ ସହ ଧାରଣା ଦେଇଛନ୍ତି। ନଭେମ୍ବର 27ରୁ ପ୍ରତ୍ୟେକ ଦିନ 11 ଜଣ ଲେଖାଏଁ ଚାଷୀ ଉପବାସ ସହ ଧାରଣା ଦେଇ ନିଜର ଦାବି ଜଣାଉଛନ୍ତି। ଆଜି ପ୍ରବାସୀ ଭାରତୀୟ ଦିବସ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ବିଦେଶରେ ବସବାସ କରୁଥିବା ଭାରତୀୟ ମୂଳ ଲୋକଙ୍କ ସହ ଯୋଗାଯୋଗ କରିବା ପାଇଁ ଆଜି ଉତ୍ତମ ସୁଯୋଗ ମିଳିଛି। ପାହାଡ଼ିଆ ରାଜ୍ୟରେ ବରଫପାତ କାଳ ଜାରି ରହିଛି। ଜମ୍ମୁ କାଶ୍ମୀର, ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶରେ ଜାରି ରହିଛି ପ୍ରବଳ ତୁଷାରପାତ। ରାଜପଥରେ ବରଫର ମୋଟା ଆସ୍ତରଣ ଜମିଥିବା ଯୋଗୁଁ ଯାତାୟାତ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ମେସିନ୍ ସାହାଯ୍ୟରେ ବରଫଗୁଡ଼ିକ ହଟାଯାଉଛି। ରାଜ୍ୟର ଅଧିକାଂଶ ସ୍ଥାନରେ ତାପମାତ୍ରା 0 ଡିଗ୍ରୀ ତଳକୁ ରହିଛି। ଅଧିକାଂଶ ରାଜ୍ୟ ପାଇଁ ଆଲର୍ଟ ଜାରି କରାଯାଇଛି। ଜମ୍ମୁ କାଶ୍ମୀର ହାଇୱେ 5 ଦିନ ହେବ ବନ୍ଦ ରହିଛି। ଅନ୍ୟପଟେ ଉତ୍ତର ପୂର୍ବ ରାଜ୍ୟଗୁଡ଼ିକରେ ଅସ୍ତବ୍ୟସ୍ତ କରୁଛି ହାଡ଼ଭଙ୍ଗା ଶୀତ। ଆଜି ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିବା ପାଇଁ ଦିଲ୍ଲୀରେ ପହଞ୍ଚିଛନ୍ତି ପଶ୍ଚିମବଙ୍ଗ ରାଜ୍ୟପାଳ ଜଗଦୀପ ଧନଖଡ଼। ପଶ୍ଚିମବଙ୍ଗରେ ବିଗୁଡ଼ୁଥିବା ଆଇନ ଶୃଙ୍ଖଳା ସ୍ଥିତି ବାବଦରେ ଗୃହମନ୍ତ୍ରୀଙ୍କୁ ଅବଗତ କରାଇବେ ରାଜ୍ୟପାଳ। ମଦ ତିଆରି କାରଖାନାରେ ଭୟାବହ ଅଗ୍ନିକାଣ୍ଡ। କର୍ଣ୍ଣାଟକ ବୋଲାରୀରେ ଥିବା ଏହି କାରଖାନାରେ ଆଜି ସକାଳୁ ନିଆଁ ଲାଗିବା ପରେ ଘଟଣା ଅଣାୟତ୍ତ ହୋଇପଡ଼ିଛି। ଘଟଣାରେ ଏବେ ସୁଦ୍ଧା ଜଣଙ୍କ ମୃତ୍ୟୁ ଓ 3 ଜଣ ଆହତ ହୋଇଛନ୍ତି। ଦିଲ୍ଲୀରେ ବ୍ୟାପିଲା ବର୍ଡ ଫ୍ଲୁ। ରାଜଧାନୀର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ପକ୍ଷୀ ମଡ଼କ। ପାର୍କଠୁ ନେଇ ରାସ୍ତାଘାଟ ସବୁଠି ମରିପଡ଼ିଛନ୍ତି କାଉଙ୍କ ସହ ଅନ୍ୟାନ୍ୟ ପକ୍ଷୀ। ମୃତ ପକ୍ଷୀଙ୍କ ସାମ୍ପଲ ଯାଞ୍ଚ ପାଇଁ ପଠାଯାଇଛି।